କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅମର ରହେ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଅମର ରହେ।
ଦେଶ ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶ, ପୁଣ୍ୟତୀର୍ଥ ଜୟ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜନ୍ମମାଟିରେ କାନ୍ତକବିଙ୍କ ଜୟନ୍ତୀ ପାଳିତ। କାନ୍ତକବିଙ୍କ ନାମରେ ଡାକ ଟିକଟ ପ୍ରଦର୍ଶିତ। ତାଳପଦା ପଞ୍ଚାୟତକୁ କାନ୍ତକବିଙ୍କ ନାମରେ ନାମିତ କରିବା ଉପରେ ସାଂସଦଙ୍କ ଗୁରୁତ୍ୱ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧୀନ ତାଳପଦା ଗ୍ରାମ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମମାଟିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ କାନ୍ତ ସ୍ମୃତି ପରିଷଦ ସହଯୋଗରେ 136ତମ ରାଜ୍ୟସ୍ତରୀୟ କାନ୍ତକବି ଜୟନ୍ତୀ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କବି ହୃଦାନନ୍ଦ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ କାନ୍ତକବିଙ୍କ ଜନ୍ମସ୍ଥାନ ତାଳପଦା ପଞ୍ଚାୟତକୁ କାନ୍ତକବିଙ୍କ ନାମରେ ନାମିତ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ସେ ଏନେଇ ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ବକ୍ତବ୍ୟରେ କହିଥିବା ବେଳେ କାନ୍ତକବିଙ୍କ ନାମରେ ପ୍ରଚଳିତ ଏକ ଡାକ ଟିକେଟକୁ ପ୍ରଦର୍ଶିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କଥାକାର ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ତ୍ୟାଗଭୂମି ସମ୍ମେଳନ ସଭାପତି ଅଜୟ ନାୟକ, ଓଡ଼ିଶା ସାହିତ୍ୟ ଏକାଡେମୀ ପୂର୍ବତନ ସଦସ୍ୟ କବି ପୂର୍ଣ୍ଣଚନ୍ଦ୍ର ବହଳି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ସଭ୍ୟା ରୁଜତା ପଣ୍ଡା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ପ୍ରଫୁଲ୍ଲ ଦାସ, ସରପଞ୍ଚ ଜୟଶ୍ରୀ ବେହେରା ଯୋଗଦେଇ କାନ୍ତକବି ତାଙ୍କର କାଳଜୟୀ ସୃଷ୍ଟି ପାଇଁ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଥିଲେ। କାନ୍ତସ୍ମୃତି ପରିଷଦ ସମ୍ପାଦକ ବାଣୀ କଲ୍ୟାଣ ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ମୃତି ପରିଷଦର ସଭାପତି ଆଇନଜୀବୀ ଚିନ୍ତାମଣି ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଭାରତୀୟ
ଏହି ଅବସରରେ ଅତିଥିମାନେ କାନ୍ତକବିଙ୍କ ସମାଧି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସ୍ମୃତି ପରିଷଦର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ତାଙ୍କର ଯୋଉ ସୃଷ୍ଟି କରିପାରୁଥିଲେ।
ଭଦ୍ରକ ତିହିଡ଼ିରୁ ବିଭୂତି ଭୂଷଣ ଗ୍ରହଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସେ କିପରି ଭାବରେ ସୃଷ୍ଟି କରିପାରିବେ। ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତ ଆମର ପଞ୍ଚାୟତରୁ ଆସିଥିବା ନେତୃତ୍ୱ, ଶରତ ବାବୁ, ଆଦିତ୍ୟ ବାବୁ ଆଉ ଭୀମ ବାବୁ ଆଉ
କାର୍ଯ୍ୟକ୍ରମର ସୂତ୍ରଧର ସମ୍ମାନୀୟ ପୂର୍ଣ୍ଣଚନ୍ଦ୍ର ବହଳି ମହୋଦୟ, ଯିଏକି ଆଜି ଏହି କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହେଇଛି, ଯାହାକୁ ସେ ନିଜ ମାନେ ଯାହାଙ୍କ ପାଇଁ ହେଇପାରିଛି ଏବଂ ଆମର ମୁକ୍ତି ଭାଇ ମାନେ କଣ୍ଟାକ୍ଟ କରିଥିଲେ, ଆହୁରି ଅନ୍ୟମାନେ ଆସିବା କଥା।
କାରଣ ବାଇପାସରେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ ହେବାର ଥିଲା, ସେଇଟା ଉନ୍ମୋଚନ ସାରି ସେ ଫେରିବେ। ତଥାପି ତାଙ୍କ ସଦୟ ସମ୍ମତି ନେଇ ଏହି ସଭା
ପୂର୍ଣ୍ଣାବୟବ ଏକ ପ୍ରତିମୂର୍ତ୍ତି, 14 ଫୁଟର ଏକ ପ୍ରତିମୂର୍ତ୍ତି ସାଳନ୍ଦୀ ଛକ ବାଇପାସ ଠାରେ ଆଜି।
ଆଜି ଭଦ୍ରକ ମାଟି ଆଜି ଦିନରେ ଆମେ ଗର୍ବିତ ଏଇଥିପାଇଁ ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 136ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଏ ମାଟି ଯାହା ଚାହୁଁଥିଲା, ଭଦ୍ରକର ଅସ୍ମିତା, ରାଜ୍ୟର ଅସ୍ମିତା, ଯେ କାନ୍ତକବିଙ୍କ ନାମରେ ଭଦ୍ରକଠାରେ ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ପ୍ରତିଷ୍ଠା ପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ମାନନୀୟ ସାଂସଦ ମହୋଦୟଙ୍କୁ ଏବଂ ଭଦ୍ରକର ବିଧାୟକଙ୍କୁ ଯେ ଆଜି ତାଙ୍କ ପ୍ରଚେଷ୍ଟାରେ ଯେଉଁଟା ଆମ ଭଦ୍ରକ ଜିଲ୍ଲାରେ ଏଭଳି ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେଇନାହିଁ, ଆଜି ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସାଳନ୍ଦୀ ବାଇପାସ୍ ଛକଠାରେ ଆଜି ସ୍ଥାପନା କରାଯାଇ ଉନ୍ମୋଚିତ କରାଗଲା।
ସକାଳ 8ଟା ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇ ଆଜି ମଧ୍ୟ ତାଙ୍କର ଜନ୍ମସ୍ଥାନ, ତାଙ୍କର ସାଧନା କ୍ଷେତ୍ର।